ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ବାଲେ ଏହି ମାର୍ଚ୍ଚ ମାସଟି ଆପଣଙ୍କର କିପରି କଟିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ମାର୍ଚ୍ଚ ମାସ, କେତେ ରହିଛି ଶୁଭ, କ'ଣ ରହିଛି ଲାଭ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶି ବାଲେ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ମେଷ ରାଶି ବାଲେ, ଏହି ମାସ ଆପଣ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇବେ। ବହୁତ କିଛି ଯେଉଁଟା ଆପଣ ଆକ୍ସେପ୍ଟ ହିଁ କରିନଥିବେ, ସେଗୁଡ଼ାକ ସେମିତିଆ ପ୍ରକାର ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ନିଜର ଏହି ମାର୍ଚ୍ଚ ମାସରେ। ମଙ୍ଗଳ ରାହୁ ସହ ଆପଣଙ୍କର ଦ୍ୱିତୀୟ ଘରେ ବିରାଜିତ ଅଛନ୍ତି। ଦ୍ୱିତୀୟ ଘରକୁ ପରିବାର ଘର କୁହାଯାଇଥାଏ। ମଙ୍ଗଳ ରାହୁ ସହ ଆପଣଙ୍କର ଦ୍ୱିତୀୟ ଘରେ ବିରାଜିତ ଅଛନ୍ତି। ଦୁଇଟା ଗ୍ରହ ଏକା ସାଥିରେ ବିରାଜିତ ହେବା ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଯେମିତିକି ଦ୍ୱିତୀୟ ଘରକୁ କୁହାଯାଇଥାଏ ପରିବାର ଘର, ମାନେ ଦ୍ୱିତୀୟ ଘରଟା ପରିବାର ସହ କନେକ୍ଟ ହେଇଥାଏ। ଆପଣଙ୍କ ମନରେ ସବୁବେଳେ ଗୋଟେ ଚିନ୍ତାଧାରା ଚାଲିବ କି ପରିବାରକୁ କ'ଣ ଦରକାର, ଆମର ଆୟ କେମିତି ବଢ଼ିବ, ଋଣ କିପରି ଶୁଝିବ, ପରିବାରରେ କିପରି ଅଶାନ୍ତି ଦୂର ହେବ, ଶାନ୍ତିକୁ କିପରି ଆଣିବା, ଯଦି କିଛି ବି ଲୋଭଝୋପ ଦେଖାଯାଉଥାଏ ସେ କଳି ଝଗଡ଼ା ଗୁଡ଼ାକ କିପରି ଦୂର ହେବ, ଏବଂ ଏଗୁଡ଼ାକ ଚିନ୍ତା ଆପଣଙ୍କ ମନରେ ଆସିବ ଏବଂ ସେଗୁଡ଼ାକ ସବୁ ମଧ୍ୟ ଯାହା ବି କିଛି ପରିବାର ଭିତରେ ଅସୁବିଧା ଅଛି ତାହା ସବୁ ଦୂର ହେବ। ଯଦି ପରିବାର କାହାର ଯଦି ସ୍ୱାସ୍ଥ୍ୟ ଯଦି କିଛି ଖରାପ ଥାଏ ତାହେଲେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଆପଣ ଏଥିରେ ସଫଳତା ମଧ୍ୟ ପାଇବେ, ପରିବାର ସପୋର୍ଟ ମଧ୍ୟ ପାଇବେ। ଆପଣ ମାନେ ପରିବାରକୁ ନେଇ ଯାହା ବି କିଛି ଚିନ୍ତାଧାରା ଥିବ ସବୁ ଚିନ୍ତା ଦୂର ହେବ ଏବଂ ସଫଳତା ପାଇବେ, ସବୁ ଅସୁବିଧାର ସମାଧାନ ହେଇଯିବ। ଶନି ଗୁରୁଙ୍କ ସହ ଦଶମ ସ୍ଥାନରେ ବିରାଜିତ ଥିବାରୁ ଆପଣଙ୍କ କ୍ୟାରିୟର ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଶନି ଏବଂ ଗୁରୁ ଦୁଇଟି ଗ୍ରହ ଏକା ସହ ଦଶମ ସ୍ଥାନରେ ଆପଣଙ୍କର ବିରାଜିତ ଥିବାରୁ ଏହା କ୍ୟାରିୟର ଉପରେ ଏହାର ପ୍ରଭାବ ପଡ଼ିବ। ମାନେ ଆପଣ ଯେଉଁ ଜବ୍ଟେ ଗୋଟେ ଦରକାର, ଭଲ ଜବ୍ଟେ ଚାକିରି ଯେଉଁ ଖୋଜୁଥିଲେ ଚାକିରି ଆପଣ ପାଇବେ। ଯଦି ଜବ୍ କରୁଛନ୍ତି ବି ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତାହେଲେ ସ୍ଥାନ ପରିବର୍ତ୍ତନ ବି ହେଇପାରିବ। ମାନେ ସବୁକିଛି ସମ୍ଭବ ଯଦି ଆପଣ ଚେଷ୍ଟା କରିବେ। ବିନା ଚେଷ୍ଟାରେ କିଛି ହୁଏ ନାହିଁ। କିନ୍ତୁ ଏଠି ଶନି ଆଉ ଏବଂ ଗୁରୁ ଏକା ସହ ଥିବା ଯୋଗୁଁ ଆପଣଙ୍କୁ ସବୁ ପ୍ରକାର ଲାଭ ଆପଣଙ୍କୁ ମିଳିବ। ଆପଣ ଯାହା ଚାହୁଁଛନ୍ତି ଆପଣ ତାହା ପାଇବେ। ଜବ୍ ଚାକିରି ଯେଉଁ ଖୋଜୁଛନ୍ତି ଚାକିରି ମିଳୁନଥିଲା କିମ୍ବା ସାଲେରୀରେ ଆପଣ ସାଟିସ୍ଫାଏ ନଥିଲେ, ବହୁତ ହିଁ କମ୍ ସାଲେରୀ ମିଳୁଥିଲା, ତ ଆପଣ କିଛି ଗୋଟେ ଚେଷ୍ଟା କରିବେ ଯେଉଁଦ୍ୱାରା ଆପଣଙ୍କର ଇନକମ୍ ବଢ଼ିବ। ଆପଣ ବିଜନେସ୍ରେ ଯଦି କରୁଛନ୍ତି, ବିଜନେସ୍ କିଛି ବି ଚାଲୁନଥିଲା, ଦୋକାନ ମାନେ ଖୋଲା ରଖି ବସୁଥିଲେ କିନ୍ତୁ କୌଣସି କଷ୍ଟମର୍ ଆସୁନଥିଲେ, ସାମାନ ସେଲ୍ ହେଉନଥିଲା, ସେସବୁ ଅସୁବିଧା ଦୂର ହେବ। ଏଇଠି ଶନି ଏବଂ ଗୁରୁ ଆପଣଙ୍କୁ ବହୁତ କିଛି ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ପାଇବେ। ଆପଣଙ୍କ କ୍ୟାରିୟରରେ ମଧ୍ୟ ବହୁତ ହିଁ ଲାଭ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ବଢ଼ିଆ ଅଛି। ଗୁରୁ ଭଗବାନ ଏଠି ବିଦ୍ୟାର୍ଥୀମାନଙ୍କୁ ବହୁତ କିଛି ଆଶୀର୍ବାଦ ଦେବେ, ମାନେ ବିଦ୍ୟାରେ ସେମାନଙ୍କୁ ସଫଳତା ଆଣିବେ ଏବଂ ସଫଳତା ମଧ୍ୟ ପାଇବେ। ପରିଶ୍ରମ ଆପଣ କରିଚାଲନ୍ତୁ, ଗୁରୁ ଏଇଠି ଫଳ ଆପଣଙ୍କୁ ନିଶ୍ଚୟ ଦେବେ। 11ତମ ଘରେ ଆପଣଙ୍କର ସୂର୍ଯ୍ୟ ଶୁକ୍ର ଏକା ସହ ବିରାଜିତ ଅଛନ୍ତି। ସୂର୍ଯ୍ୟ ଏବଂ ଶୁକ୍ର 11ତମ ଘରେ ବିରାଜିତ ହେବା ଆପଣଙ୍କ ପାଇଁ ବେଷ୍ଟ ହିଁ ଅଟେ। ଯେମିତିକି ମୁଁ ପ୍ରଥମରୁ ଯେମିତି କହିଲି, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇବେ ଏହି ମାର୍ଚ୍ଚ ମାସ ଭିତରେ। ଯେମିତିକି ଆପଣଙ୍କ ଲାଇଫ୍ ପାର୍ଟନର କିମ୍ବା ଆପଣଙ୍କ ବିଜନେସ୍ ପାର୍ଟନର ଯିଏ ବି ଅଛନ୍ତି, ତାଙ୍କ ମାଧ୍ୟମରେ ଆପଣ ବହୁତ ହିଁ ଆଗକୁ ବଢ଼ିବେ। ସେ ଆପଣଙ୍କର ବହୁତ ହିଁ ସପୋର୍ଟ କରିବେ। ଆପଣଙ୍କର ଲାଇଫ୍ ପାର୍ଟନର କିମ୍ବା ଆପଣଙ୍କର ବିଜନେସ୍ ପାର୍ଟନର ଆପଣଙ୍କୁ ସପୋର୍ଟ କରିବେ ଏବଂ ତାଙ୍କ ମାଧ୍ୟମରେ ଆପଣ ବହୁତ ହିଁ ଆଗକୁ ବଢ଼ିବେ। ଏହା ମାର୍ଚ୍ଚ 14 ଯାଏଁ ହେବ। ମନେ ରଖନ୍ତୁ, ମାର୍ଚ୍ଚ 14 ଯାଏଁ ହିଁ ଏହା ହେବ। ଆପଣଙ୍କ ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର ଆପଣଙ୍କର ସପୋର୍ଟ କରିବେ ଏବଂ ତାଙ୍କ ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। କାରଣ ମାର୍ଚ୍ଚ 14 ତାରିଖ ପରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ଯେଉଁଟାକି ସୂର୍ଯ୍ୟ ମୀନ ରାଶିକୁ ବିରାଜିତ ହେଉଛନ୍ତି।
ଏହି ମାସ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ପାଇଁ ଆପଣଙ୍କ ଫ୍ୟାମିଲି ଫୁଲ୍ ସପୋର୍ଟ କରିବେ। ଫୁଲ୍ ସପୋର୍ଟ, ଆପଣଙ୍କର ହଁରେ ହଁ ମିଶାଇବେ ଏବଂ ଆପଣ ଯାହା ବି କରୁଛନ୍ତି କିମ୍ବା କିଛି ବି ଯଦି କରିବାକୁ ଆରମ୍ଭ କରୁଛନ୍ତି, ଫ୍ୟାମିଲିର ଡିସିଜନ୍ ନିଅନ୍ତୁ, ତାଙ୍କୁ ପଚରାନ୍ତୁ। ନିଜେ ନିଜେ କୌଣସି ପ୍ରକାର ଡିସିଜନ୍ ନେଇଯାଆନ୍ତୁ ନାହିଁ। ତାଙ୍କୁ ପଚରାନ୍ତୁ କି ମୁଁ ଏହା କଲେ କିପରି ହେବ ଏବଂ ତାଙ୍କରି ସପୋର୍ଟରେ, ପିତାମାତାଙ୍କର ସପୋର୍ଟରେ ଆପଣ ବହୁତ ହିଁ ଆଗକୁ ବଢ଼ିବେ। ଏବଂ ମାର୍ଚ୍ଚ ମାସରେ ଆପଣଙ୍କୁ ଏମିତି ଏକ ସଦସ୍ୟ ଆପଣଙ୍କୁ ମିଳିବେ, ଯିଏକି ଆପଣଙ୍କୁ ସବୁଆଡ଼େ ପଜିଟିଭ୍ ହିଁ ବତେଇବେ, ମାନେ ଭଲ ରାସ୍ତା ଦେଖେଇବେ ଆପଣଙ୍କୁ। ଆପଣଙ୍କ ଲାଇଫରେ ଯାହା ବି କିଛି ଘଟିଯାଇଥିଲା, ଯାହା ବି ପାଷ୍ଟରେ ଯାହା ବି କିଛି ଘଟିଯାଇଥିଲା, ଟେନସନ୍ରୁ ମାନେ ଆପଣ କାହା ସହିତ ସେୟାର କରିପାରୁନଥିଲେ, ସେସବୁ କଥା ସେୟାର କରିବା ପାଇଁ ଆପଣଙ୍କର ମାନେ କିପରି ଆପଣ ଆଗକୁ ବଢ଼ିବେ, ଆପଣଙ୍କର ମନର ଚିନ୍ତା କାହା ସହିତ ସେୟାର କରିବା ପାଇଁ ଆପଣଙ୍କୁ ଏମିତି ଏକ ଗୋଟେ ଫ୍ରେଣ୍ଡସ୍ ମିଳିବେ ଆପଣଙ୍କୁ, ଯାହାକି ଆପଣ ତାଙ୍କ ସହିତ ସବୁକିଛି ସେୟାର କରିବେ ଏବଂ ସେ ଆପଣଙ୍କୁ ଆପଣଙ୍କ ସୁଖ ଦୁଃଖରେ ସାହା ହେବେ। ମାନେ ଏଇଠି ଯେଉଁ 11ତମ ଘରେ ସୂର୍ଯ୍ୟ ଏବଂ ଶୁକ୍ର ଏକା ସହ ବିରାଜିତ ହେବା, ଆପଣଙ୍କ ଲାଇଫରେ ଏସବୁ ଘଟିବ ଏବଂ ଗୋଟେ ଏକ ଭଲ ପର୍ସନ୍ ଆପଣଙ୍କ ଲାଇଫରେ ଆସିବେ, ଯାହା ସହିତ ଆପଣ ସବୁକିଛି ସେୟାର କରିବେ ଏବଂ ସେ ଆପଣଙ୍କୁ ଭଲ ରାସ୍ତା ଦେଖେଇବେ ମଧ୍ୟ। ତାଙ୍କରି କହିବା ଅନୁସାରେ ଆପଣ ବି କରିବେ ଏବଂ ଫ୍ୟାମିଲିର ସପୋର୍ଟ ମଧ୍ୟ ପାଇବେ। ଏବଂ ଯାହା ବି ଡିସିସନ୍ ନେବେ, ପ୍ରଥମେ ଫ୍ୟାମିଲିକୁ ପଚରାନ୍ତୁ, ମୁଁ ଏହା କରିବି କି ନ କରିବି, କାରଣ ପିତାମାତାଙ୍କ ଆଶୀର୍ବାଦ ନିହାତି ଜରୁରୀ। ତେଣୁ ପିତାମାତାଙ୍କ ଆଶୀର୍ବାଦ ପାଇ ଆପଣ ବହୁତ ହିଁ ଆଗକୁ ବଢ଼ିବେ ଏବଂ ଯେଉଁ ମାର୍ଚ୍ଚ ମାସରେ ଆପଣଙ୍କ ଲାଇଫରେ ଜଣେ ସଦସ୍ୟ ଆସିବେ, ସେ ଆପଣଙ୍କୁ ଭଲ ରାସ୍ତା ଦେଖେଇବେ। ଜବ୍ ପାଇଁ ସେ ଆପଣଙ୍କ ପାଇଁ ଭଲ ଅଫର୍ ବି ଆଣିବେ। ଆପଣ ଏହି ମାସ କ'ଣ କରିବେ? ଏହି ମାସ ସୂର୍ଯ୍ୟ ଏବଂ ଶୁକ୍ର ଏକା ସହ ବିରାଜିତ ଅଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ହିଁ ଭଲ। ସେଇଟା ପୁଣି 11ତମ ଘରେ, ତ ବହୁତ ହିଁ ଲାଭ ଅଛି। ତ ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ। ଶୁକ୍ର ଏଇଠି ଆପଣଙ୍କର ବୈବାହିକ ଜୀବନ ମଜବୁତ କରିବେ, ବହୁତ ହିଁ ପ୍ରକାର ଖୁସି ମିଳିବ। ସନ୍ତାନକୁ ନେଇ ବି ଆପଣ ବହୁତ ହିଁ ଖୁସି କରିବେ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଲୋକେ ଆପଣଙ୍କୁ ଚିହ୍ନିବେ। ବହୁତ ମାନେ ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଖୁସିର ମାସ ଅଟେ। କିନ୍ତୁ ଚେଷ୍ଟା କରିବା ଆପଣଙ୍କ କାମ, ବିନା ଚେଷ୍ଟାରେ କୌଣସି କାମ ହୁଏ ନାହିଁ। ତେଣୁ ଶୁକ୍ର ଭଗବାନ ଏଇଠି ସୂର୍ଯ୍ୟଙ୍କ ସହ ଏକାଠି ରହିଥିବାରୁ ଆପଣ କ'ଣ କରିବେ ନା ଶୁକ୍ରଙ୍କୁ ଶାନ୍ତି କରିବେ। ଶୁକ୍ର ଶାନ୍ତି ରହିଲେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ତେଣୁ ଆପଣ ପ୍ରତ୍ୟେକ ଦିନ ଗାଧେଇକି ସୂର୍ଯ୍ୟଙ୍କୁ ଜଳ ଢାଳିବେ ଏବଂ ଶୁକ୍ର ମନ୍ତ୍ର ଜପିବେ। ତାହା ସହ ଯଦି ଆପଣ ଅଫିସ୍ ଯାଉଛନ୍ତି, ପରଫ୍ୟୁମ୍ ନିଶ୍ଚୟ ୟୁଜ୍ କରିବେ। ବଡ଼ିରେ ଯେମିତି କୌଣସି ପ୍ରକାର ସ୍ମେଲ୍ ନ ହୁଏ, ସେଇଟାକୁ ନିଶ୍ଚୟ ଧ୍ୟାନ ଦେବେ, କାରଣ ଶୁକ୍ରଙ୍କୁ ସଫାସୁତୁରା ବହୁତ ହିଁ ପସନ୍ଦ ଥାଏ। ତେଣୁ ଆପଣ ଯେତେ ସଫାସୁତୁରା ରହିବେ, ଆପଣଙ୍କର ଏହି ମାର୍ଚ୍ଚ ମାସ କ'ଣ, ଏହି ବର୍ଷ ସାରା ବି ଆପଣଙ୍କର ବହୁତ ହିଁ ଶୁଭରେ କଟିବ। ପରଫ୍ୟୁମ୍ ନିଶ୍ଚୟ ୟୁଜ୍ କରିବେ, ସୂର୍ଯ୍ୟଙ୍କୁ ଜଳ ଢାଳିବେ। ଗଣେଶଙ୍କୁ ପ୍ରତ୍ୟେକ ବୁଧବାର ଦିନ, ଗଣେଶଙ୍କୁ ପ୍ରତ୍ୟେକ ବୁଧବାର ଦିନ ଦୁବଘାସ ଚଢ଼େଇବେ ଏବଂ ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ଜଣେଇବେ, ଦୁବଘାସ ଚଢ଼େଇବେ। ଜବ୍ ତ ଆପଣଙ୍କୁ ପକ୍କା ଏହି ମାର୍ଚ୍ଚ ମାସରେ ମିଳିବ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖମୟ ଅଛି, ଆହୁରି ସୁଖମୟ ହେବ। ତେଣୁ ଆଶା କରୁଛି ମେଷ ରାଶି ବାଲେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଚାହାନ୍ତି ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିବାକୁ, ତ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।